Hi friends, welcome to Akash Vlogs. ତ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆର୍ ଭଲରେ ଥାନ୍। ତ ଆଜି ଆମେ କାଣା ଭାବଲୁ ଆମେ? ତ ଆମ ଘରେ ଟୋଟାଲ ଆମର ମୋବାଇଲ ଅଛେ ପାଞ୍ଚଟା ନା ଛଅଟା, ବାପା ମାର, ମୋର, ତା ହଉଛି ମୋର ବଡ଼ ଭାଇର ଆର୍ ଭାଉଜର। ତ ଆମକେ କାଣା ହଉଛି କି ବୋଲେ ନେଟ୍ ଟିକେ ଅଧିକ ଦରକାର ପଡ଼ୁଛେ। କାଁ ଯେ ମୁଇଁ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରୁଛେଁ, ଫେର୍ ସବେ ଏବେ 1 GB ତ ହେବାର୍ ନି, ଏକ୍ସଟ୍ରା ଆମକେ ୱାନ୍ ବୋଲେ ଅଧିକ MBର ଆମକେ ରିଚାର୍ଜ କରବାକେ ପଡ଼ୁଛେ, ଜିବିର ଯେନ୍ ଡାଟା ମ। ତ ଆମକେ ଅଧିକ ରିକ୍ୱାରମେଣ୍ଟ ପଡ଼ୁଛେ ଆମର୍ ଡାଟାର। ତ ହେନ୍ତା ବି ରିଚାର୍ଜ ବେଶୀ ହେଇଯାଉଛେ ଆମର୍ ସବକୁ ହିସାବ କଲେ। ମୋର୍ ତ 900 ଟଙ୍କା ପକଉଛେ ମୁଇଁ ଜିଓରଟା 3 ମାସରଟା। ତ ଏମିତି କରି କରି ଆମର୍ ବେଶୀ ହେଭି ଖର୍ଚ୍ଚା ହେଇଯାଉଛେ ଆମର୍ ରିଚାର୍ଜ ପ୍ଲାନ୍ରେ, ଡାଟା ପ୍ଲାନ୍ରେ। ତ ଆମେ ଭାଇ ଆର୍ ମୁଇଁ ଭାବଲୁ କି ଆମେ ଜିଓ ଏୟାର ଫାଇବର୍ ଗୋଟେ ଲଗାମୁ। ତ ସେ ଜିଓ ଫାଇବର୍ରେ କାଣା ହେଲା କି ମୋତେ ପପଅପ୍ ହେଲା ମୋର୍ ଇନ ମୋର୍ ମାଇ ଜିଓରେ। ତ ଅଫର୍ ଆସିଛେ କି 1111 ଟଙ୍କାରେ 1.5 ମାସ କି କେତେ ମାସ ଫ୍ରି ଦେବା, ଆଉ ପରେ ଯେନ୍ ଚାର୍ଜେସ୍ ହେବା, ତ ଫେର୍ ଇନଷ୍ଟଲେସନ୍ ଚାର୍ଜେସ୍ ବି ନେଇନା ହେଲା, ଯେନ୍ ଗୋଲ୍ଡ ପ୍ଲସ୍ ନା ଗୋଲ୍ଡ ପାସ୍ କାଣା ଗୋଟେ ଅଫର୍ ଅଛେ। ତ ମୁଇଁ ତାକେ ଇଟା କରି ବୋଲେ କାଣା ବୋ ଆକ୍ସେପ୍ଟ କଲି ଆର୍ ଆକ୍ଟିଭ୍ କଲି। ପିଲାଟା ଆଜି ଆସବାର ଅଛେ ଲଗେଇ। ତ ହେଲାନ 7 ଦିନ ପରେ ଆସିଥିଲେ ଆରୁ ଜିଓ ଏଇଟା କରିକିନା, ଜିଓ ଟ୍ୟାଗ୍ ନା ଜିଓ କାଣା ଏଇଟା କରିକିନା ଯାଇଛନ୍ ଘରକେ। ତ ଆସନ୍ ଦେଖମା ଇନଷ୍ଟଲେସନ୍ ପ୍ରୋସେସ୍। ପିଲାଟା ଏବେ ଡୁଙ୍ଗରିଗୁଡ଼ାରୁ ଆସବା ଘଣ୍ଟେ ପରେ। ତ ଆସନ୍ ଦେଖମା ଆଜିର ବ୍ଲଗ୍, ଜିଓ ଏୟାର ଫାଇବର୍ ଇନଷ୍ଟଲେସନ୍। ଜିଓ ଫାଇବର୍ ଭାଇ ଆସିଲେ ନ, ତ ସେନା ଆମର କନେକ୍ସନ୍ ନେଇ ନା ସେନ। ତ ସେଥିଲାଗି ଏବେ ଲାଗି ଇନେ ଇ ଜାଗାରେ ଆମେ ୱେର୍ ଆନିକିନା ଇନ ମୋର୍ ହିସାବେ ଫିଟିଂ କର୍ମୁ ଟିଭି ପାଖରେ। ତ ପରେ ପରେ ଯେତେବେଲେ ଇଟା ହେବା, କଣା କରିକିନା ସେ ଭିତରେ ଆନମୁ। ତ ଏବେ ଲାଗି ସେଟିଂ ହେଇଯାଇଥାଉ। ଆରୁ ଏଇଟା ଟୋଟାଲ ବାହାରେ ଲାଗ୍ବା ମୋର୍ ହିସାବରେ। ସେ ପାଖେ ନା ସେ ପାଖେ, ଯେନ୍ ପାଖେ ବି ହେବା ଲଗେମା। ତ ଆସନ୍ ଦେଖମା। ତ ଏବେ ଲାଗି ଫିଟିଂ କରାହେଇଛି। ତ ଏବେ ଇନଡୋର ୟୁନିଟ୍ ଲାଗିছে, ଆଉଟଡୋର ୟୁନିଟ୍ ବାହାରେ ଅଛି, ଯେନ୍ଟାକି ଆମର ଭାଇ ଲଗଉଛନ୍ ଜିଓ ଫାଇବର୍। ଏଇଟା ହେଲା ତ ଆଉଟଡୋର ୟୁନିଟ୍।
ହ୍ୟାଲୋ।
ଏ ପାଖରେ ନା କେନ୍ ପାଖରେ ଲଗେମା।
ଫାଇବର ଆମର ଏରିଆ ଲାଗେ।
ନାଇଁ ତ ସେ ନ ଆଣମା ଆଉ ଇନେ ଫିକ୍ସ କରିଦେମା ଇନ ଆମର ଆଉଟଡୋର ୟୁନିଟ୍ କେ, ଯେନ୍ଟାକି ଆମର ଭାଇ ଲଗଉଛନ୍। ଆଚାର ଖାଇବ କେ ପିଲେ? ମୋର୍ ମା ବନେଇଛନ୍ ଆଚାର ଛୋଟିଆ ମୋଟିଆ କରିକିନା। ତ ଆମର ଭାଇ ଏବେ ଲଗଉଛନ୍। କନେକ୍ସନ୍ ଫନେକ୍ସନ୍ ଆମେ କିଛି ନେଇ ଦେଇ ବି ନେଇ ଛାଡ଼ିଥେଇ ବୋଲେ ଭାବି ତ ନେଇଥି ଜିଓ ଫାଇବର୍ ଲଗାମୁ ବୋଲିକିନା। ତବେ ଫେର୍ ଆମର ଆଉ ଗୋଟେ ଆଉ ଟେକ୍ନିସିଆନ୍କେ ଡାକିକିନା କଣା ଫଣା କରିକିନା ଭିତରେ ଛିଙ୍ଗଲେ ମା ପରର କଥାଟା। ତ ଲାଗି ଏଇଟା ଲାଗିଯିବ। क्या हो गया, बोलो।
ये क्या बोलते हैं, लाइन ज़्यादा से नहीं देगा क्या?
वो इन्वर्टर कनेक्शन नहीं दिए हैं ना उस मतलब कि बोर्ड में, प्लग में, तो बाद में बुला के वो दे देंगे। तो आउटडोर यूनिट ଲାଗୁଛେ ଜଷ୍ଟ। ହୟ, ନନଷ୍ଟପ୍ କଥା ହେବେ ନା କି ନି?
ଟିଟୁରଟା ଏବେ କନେକ୍ସନ୍ ଆଜ୍ଞା କିନି ଫ୍ରିରେ ଦେଇକରି କମ୍ପାନୀ କହୁଛି ଆମେ ବହୁତ ଫାଇଦା ନା ଅଛୁ ବୋଲছে।
ଓହୋ। ତ ଏବେ ଲାଗବାକେ ଯାଉଛି ଆମର indoor unit. Get Jio, Jio digital life. ଆମର ଭଞ୍ଜା ଏବେ ଦେଖୁଛନ୍, କାର୍ଟୁନ ବାଲା ଭଞ୍ଜା।
Like, subscribe.
ତ ଏଇନା ନମ୍ବର ଫମ୍ବର ପାସୱାର୍ଡ଼ ପରେ ଦେମା। ଆଉ ହେନ ବି ଲାଗି ସାରିଲା, ମୋର୍ ଭାଇ ଲଗେଇ ଦେଇକିନା ଯାଉଛନ୍। ତ ସବୁ ସେଟଅପ୍ ଲାଗି ସାରିଲା ନା, ଇନଡୋର ୟୁନିଟ୍, ଆଉଟଡୋର ୟୁନିଟ୍ ବି କମ୍ପ୍ଲିଟ୍। ଏଇଟା ଖାଲି ଯାହା ବାକି ଅଛେ, ଯାହା ସେ ଉପର ସାଇଡ଼୍ରୁ ଯାହା କରବେ କରବେ। ତ ଏତ୍କି ରହେଲା। କମ୍ପ୍ଲିଟ୍ ହେଇଗଲା ଆମର ଜିଓ ଫାଇବର୍। ଏବେ ଲାଗି ବନ୍ଦ ଅଛେ। ତ ଦେଖମା, 11-12 ବଜେ ସେ କହିଛେ, 11-12 ବଜେ ମୁଇଁ ଅନ୍ କରିବି ବୋଲିକିନା ସେ ଅଫିସରୁ। ତ କେତେ ସ୍ପିଡ଼ କାଣା ଜଣା ପଡ଼ବା। ଆଉ ଏଇଟା ମାନେ ସବୁ ଫିଲ୍ଅପ୍ କରବାର ବାକି ଅଛି, କର୍ମା ଆସ୍ତେ ଆସ୍ତେ। ଯେନ୍ଟା ନି ଜାନ୍ମା ଆମର୍ AI କେ ପଚରେମା, ଚାଟ୍ GPT। ତ ଏବେ ୱେଟ୍ କର୍ମା ତାହେଲେ, ମୁଇଁ ତ ବନ୍ଦ କରିଦେଇଛେ ଏନର୍ଟା। ପଛକେ ଦେଖମା 10 ବାଜୁ, ଏବେ ତ 8:30 ହେଇଛେ। ତାପରେ ଜାଣା ବି କର୍ମା, ଇତାର ଆମେ ନିଜେ କର୍ମା, ତାର କାଣା ବୋଲସନ୍ ବୋ, ଲଗଇନ୍। ତ ଆସନ୍।
ହ୍ୟାଲୋ।
ତ ଏବେ ରେଡ୍ ହେଇଥିଲା, ରେଡ୍ ପରେ ଏଇଟା ଆକ୍ଟିଭେସନ୍ କରିକିନା ସେ ସାଇଡ଼୍ ନୁ ସେ ଯେନ୍ ଆମର୍ ପିଲାଟେ ଆସିଥିଲା ଯେନ୍ ଡୁଙ୍ଗରିଗୁଡ଼ାରୁ, ତ ସେ ସାଇଡ଼୍ ନୁ ଅଫିସ୍କେ ଫୋନ୍ କରିକିନା ଆକ୍ଟିଭେସନ୍ କରିଦେଇକିନା ଏଇଟା ଏବେ ଗ୍ରୀନ୍ ହେଇଗଲା। ଗ୍ରୀନ୍ ପରେ ବୋଲେ ପୁରା ସେଟଅପ୍ କରିଦେଲି, ଯେତେ ସେଟଅପ୍ ଥିଲା ଚାଟ୍ GPTରୁ ଦେଖିକିନା, ତ ସେଟଅପ୍ ହେଇଗଲା। ଆର୍ ଏବେ ମୋର୍ ନାନୀ ଦେଖୁଛନ୍ ମୋର୍ ଏକା ୟୁଟ୍ୟୁବ୍ ଚ୍ୟାନେଲ୍। ये कौन है? कौन है ये? ये मेरा भांजा है।
ଲାଇକ୍, ସେୟାର, ସବସ୍କ୍ରାଇବ କରୋ ଭାଇ।
ତ ମୋର୍ ଆଗରେ ଭିଡ଼ିଓ ବି ଦେଖିଥିବେ। ତ ଏତ୍କି ଥିଲା ଜଷ୍ଟ, ପ୍ରାଇସ୍ ଥିଲା 1111, ଯେନ୍ଟା କି ପପ୍ ଅପ୍ ହେଇଥିଲା ମୋର୍ କେନ୍ ନୁ, ଆମର୍ କାଣା କହେସନ୍, ମାଇ ଜିଓ ଆପ୍ରେ। ତ ତାକେ କହେସନ୍ କାଣା ଗୋଲ୍ଡ ପ୍ଲସ୍। ଗୋଲ୍ଡ ପ୍ଲସ୍ ତ ମୁଇଁ ଏଇଟାକେ ଇଟା କରିଥିଲି, ଆକ୍ସେସ୍ କରିଥିଲି। ତ ଠିକ୍ ଅଛେ, ସ୍ପିଡ଼ ବି ବେଶୀ ଅଛେ, 20, 25, 30 ଏନ୍ତା ଦେଖଉଛେ। ତ ଲଗେଇ ପାରବେ ଆରାମସେ, ଫ୍ରି ଇନଷ୍ଟଲେସନ୍, କିଛି ପଇସା ଦେବାକେ ନାଇଁ ପଡ଼େ, ସିର୍ଫ 1111 ଗୋଲ୍ଡ ପ୍ଲସ୍। ତ ଫାଇନାଲି ସବୁ କନେକ୍ସନ୍ ଫନେକ୍ସନ୍ ଦେବାଟା ସରିଗଲା, ଇନର୍ ଲଗ୍ଇନ୍ ବି ସରିଗଲା। ତ ମୁଇଁ ଏଇଟା କେତେ ମାସେ ଗଲାକେ ଏଇଟା ଏଣ୍ଡ ବୋଇଲେ ବନଉଛେଁ ଲାଷ୍ଟ ଭିଡ଼ିଓଟା, ଯେନ୍ଟାକି ଆମେ ଆଡ଼୍ କର୍ମୁ। ତ ବାକି ସବୁ ଠିକ୍ ଚାଲଲା ମାସେ ଦେଢ଼ ମାସ, ମାସେ ତକ୍ ତ ବଢ଼ିଆ ଚାଲଲା ପୁରା ଜିଓ ଫାଇବର୍, ଜିଓ ଏୟାର ଫାଇବର୍। ତ ତାପରେ କାଣା ପ୍ରୋବ୍ଲେମ୍ ହେଲା କି ସକାଲୁ ସନ୍ଧ୍ୟା ଯାଏଁ ଭଲ୍ ଚାଲୁଛେ, ନେଟ୍ର ସ୍ପିଡ଼ ବି ବଢ଼ିଆ ରହୁଛେ। ଯେତେବେଲେ ସନ୍ଧ୍ୟା 7ଟାରୁ 8ଟାରୁ ଉପରକେ ହେଇଗଲେ କିନ୍ତୁ ନେଟ୍ ପୁରା ବନ୍ଦ, ବୋଲେ ପୁରା ବେକାର ଚାଲୁଛେ, ବୋଲେ ନାଇଁ କହିବେ, ବୋଲେ ବେକାର, ବୋଲେ ବେକାର। ସେ କିନା ନୂଆ ବୋର୍ଡ଼ଟେ ଆଡ଼୍ କଲେ, ଆଉ ଏଇଟା ପୁରା ହେମିତି ଉପରେ ରଖାଇ ଦିଆହେଇଥିଲା, ତ ତାକେ ପୁରା ସେଟିଂ କରିଦେଲେ ପୁରା ଗୋଟେ ଭଲ୍ ହିସାବରେ। ଏଇଟା ହେଲା ସବୁ ନେଟୱାର୍କ ବି ଏବେ ଠିକ୍ ଅଛି, ଇଣ୍ଟରନେଟ୍ ଆଭେଲେବଲ୍ ଅଛି, ବ୍ଲକ୍ ନାଇଁ ନା, ୱାର୍କିଂ ଫାଇନ୍, ସବୁ ଠିକ୍ ଅଛି। ଯେତେବେଲେ କାଣା ହଉଛେ କି ଆମେ ଯେତେବେଲେ ଅନଲାଇନ୍ରେ ଜିଓ ହୋମ୍, ଯେନ୍ ଆମର୍ ଜିଓ ହୋମ୍ର ଗୋଟେ ୱେବସାଇଟ୍ ଅଛେ, ସେନ ଯଦି ନେଟୱାର୍କ ଚେକ୍ କରବେ ବୋଇଲେ 35 MB, 20 MB upload ଆରୁ କାଣା ନୁ ଡାଉନଲୋଡ଼ ବୋଇଲେ ଦେଖଉଛେ, ବୋଇଲେ ଅନନେସେସରି ଭାଇ, ହେଟା ପୁରା ଫେକ୍ ଦେଖଉଛେ, ଜାଣିଛ କି ନି? ମୁଇଁ ଯେତେବେଲେ ମୋର୍ ୟୁଟ୍ୟୁବ୍ ଭିଡ଼ିଓ 4Kରେ ମୁଇଁ ଅପଲୋଡ଼ କରୁଛେଁ, 1 GB, 2 GB ଏମିତି ଜଷ୍ଟ ଏଖା ବୋଇଲେ ଅପଲୋଡ଼ ହଉଛେ। ତ ମୋର୍ ହିସାବରେ ଆର୍ ବୋଇଲେ ଡେରେ ଯେମିତି ଚାଲୁଛେ, ରାତିରେ ବି ଚାଲଲେ ଭଲ୍ ଲାଗତା। ତ ଏତ୍କି ଥିଲା ଆମର ଏକ୍ସପିରିଏନ୍ସ ଆମର ଜିଓ ଏୟାର ଫାଇବରର। ବାକି ପଇସା ବେଶୀ ନଉଛନ୍। ଏବେ ତ ମୋର୍ ମନ୍ଥଲିର ବିଲ୍ ଆସିଛେ 444, 444ରେ 444 ଟଙ୍କା ବିଲ୍ ଆସିଛେ। ହେତ୍କି ନେଟ୍ ୟୁଜ୍ କରିଛୁ ଆମେ ମାସେରେ। ଆଉ 1.5 ମାସ ଫ୍ରି ଥିଲା, ହେଲା। ମୁଇଁ 3 ମାସ ବୋଲି କହିଦେଇଥିଲି ଆଗେ ଆଗେ, ତ ନେଇ ପଡ଼ିଥାଇ ମୁଇଁ, ତ 1.5 ମାସ ଫ୍ରି ଅଛେ। ବାକି ଏତ୍କି ଥିଲା ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ହେଲା, ଆରୁ କମେଣ୍ଟ ଫମେଣ୍ଟ କରବ। କମେଣ୍ଟ ଫମେଣ୍ଟ ଯଦି କରବେ ବୋଲେ ଟିକେ ଉତ୍ସାହ ମିଲସି, ବୁଝଛ ତ? କେନ୍ ଡୁଗଲୁ ଡୁଗଲୁ। ତ ଚାଲ, ଆଜି ଲାଗି ଏତ୍କି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବାଟା ନାଇଁ ଭୁଲବେ, ହେଲା। Bye bye.